ବାପା କରିଥିଲେ ତ୍ୟାଗ, ଝିଅ ଆଣିଲା ବିଶ୍ୱକପ୍। 16 ବର୍ଷ ପରେ ପୁଣି ଥରେ ଭାରତ ରଚିଲା ଇତିହାସ। ଝିଅ ପାଇଁ ଜିମ୍, ଜମି ସବୁ ହୋଇଥିଲା ବିକ୍ରି। କୁହାଯାଏ, ପ୍ରତିଟି ସଫଳତା ପଛରେ ମା ବାପାଙ୍କର ସବୁଠାରୁ ବଡ଼ ଭୂମିକା ରହିଥାଏ। ମା ବାପାଙ୍କ ତ୍ୟାଗ ବିନା ଗୋଟିଏ ସନ୍ତାନ କେବେ ହେଲେ ସଫଳତା ହାସଲ କରିପାରିବ ନାହିଁ। ଦୁନିଆର ସବୁ ସଫଳ ବ୍ୟକ୍ତିଙ୍କ ପଛରେ ତାଙ୍କ ମା ବାପାଙ୍କର ହାତ ରହିଛି। ଠିକ୍ ଯେମିତି ଅଣ୍ଡର 19 ଟି20 ବିଶ୍ୱକପ୍ରେ କମାଲ କରିଥିବା ଜଣେ ଖେଳାଳିଙ୍କ ପଛରେ ତାଙ୍କ ମା ବାପାଙ୍କର ରହିଛି ଅଦମ୍ୟ ଚେଷ୍ଟା। ସେ ଝିଅକୁ ଭଲ କ୍ରିକେଟର କରିବା ପାଇଁ ନିଜ ଜିମ୍ ଆଉ ଜମିକୁ ବିକ୍ରି କରିଦେଇଥିଲେ। ଜଣେ ବାପାଙ୍କ ମନରେ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଝିଅକୁ ଭଲ କ୍ରିକେଟ ଖେଳାଳି କରିବା ପାଇଁ, ଯାହା ଏବେ ସଫଳ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ମହିଳା କ୍ରିକେଟ ଖେଳାଳି ତ୍ରିଷା ରେଡ୍ଡୀଙ୍କ କଥା। ଦକ୍ଷିଣ ଆଫ୍ରିକାରେ 16 ବର୍ଷ ପରେ ଭାରତୀୟ କ୍ରିକେଟ ପୁଣି ଥରେ ଇତିହାସ ରଚିଛି। ଯେଉଁ ରେକର୍ଡ 2007ରେ ମହେନ୍ଦ୍ର ସିଂ ଧୋନି କରିଥିଲେ, ସେହି ରେକର୍ଡକୁ ପୁଣି ଥରେ ଦୋହରାଇଛନ୍ତି ମହିଳା କ୍ରିକେଟ ଦଳର ଅଧିନାୟିକା ଶେଫାଳି ବର୍ମା। ଭାରତୀୟ ମହିଳା କ୍ରିକେଟ ଦଳ ଇଂଲଣ୍ଡକୁ ହରାଇ ଅଣ୍ଡର 19 ଟି20 ବିଶ୍ୱକପ୍କୁ ନିଜ ଅଧୀନକୁ ନେଇଯାଇଛି। ଆଉ ଏହି ବିଶ୍ୱକପ୍କୁ ଜିତିବା ପାଇଁ ତ୍ରିଷା ରେଡ୍ଡୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ୍ରିଷା ଏହି ମ୍ୟାଚ୍ରେ ସର୍ବାଧିକ 24 ରନ୍ କରି ଅପରାଜିତ ରହିଥିଲେ। ସୌମ୍ୟା ତିୱାରୀଙ୍କ ସହ ମିଶି 46 ରନ୍ର ପାର୍ଟନରସିପ୍ କରିଥିଲେ ତ୍ରିଷା। ଯଦି ଦେଖିବା, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 17.1 ଓଭରରେ 69 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତକୁ, ଯାହାକୁ 14 ଓଭରରେ ହାତେଇ ନେଇଥିଲା ଭାରତ। ତେବେ ତ୍ରିଷାଙ୍କର ଏହି ସଫଳତା ପଛରେ ତାଙ୍କ ବାପା ଗୋଗାଡ଼ି ରେଡ୍ଡୀଙ୍କର ଭୂମିକା ଅତୁଳନୀୟ ରହିଛି। ଝିଅକୁ ଗୋଟିଏ ଭଲ କ୍ରିକେଟର କରାଇବା ପାଇଁ ବହୁତ ସଂଘର୍ଷ କରିଛନ୍ତି ସେ। ତ୍ରିଷାଙ୍କ ବାପା ନିଜର ଜିମ୍ ଚଳାଇବା ସହ ଗୋଟିଏ ହୋଟେଲରେ ଫିଟନେସ୍ ଟ୍ରେନର ଥିଲେ। କିନ୍ତୁ ଝିଅକୁ କ୍ରିକେଟର କରିବା ପାଇଁ ସେ ଚାକିରି ଛାଡ଼ିଦେବା ସହ ଜିମ୍କୁ ମଧ୍ୟ ଅଧା ମୂଲ୍ୟରେ ବିକ୍ରି କରିଦେଇଥିଲେ। ଖାଲି ଏତିକି ନୁହେଁ, ନିଜର 4 ଏକର ଚାଷ ଜମିକୁ ମଧ୍ୟ ବିକ୍ରି କରିଦେଇଥିଲେ। ଏହାପରେ ସିକନ୍ଦରାବାଦକୁ ସିଫ୍ଟ ହୋଇଯାଇଥିଲେ ଝିଅର କ୍ରିକେଟ ଟ୍ରେନିଂ ପାଇଁ। ତ୍ରିଷା ଛୋଟବେଳେ ଟିଭିରେ କାର୍ଟୁନ ଦେଖିବା ବଦଳରେ କ୍ରିକେଟ ଖେଳ ଦେଖୁଥିଲା, ଯାହାପରେ ସେ ସ୍ୱପ୍ନ ଦେଖିଥିଲେ କି କ୍ରିକେଟର ହେବାର। ଛୋଟବେଳେ ତ୍ରିଷାଙ୍କର ବାପା ତାଙ୍କୁ ପ୍ରତିଦିନ 300 ବଲ୍ ପକାଇ ଅଭ୍ୟାସ କରାଉଥିଲେ। ତ୍ରିଷା ଛୋଟବେଳେ ପ୍ଲାଷ୍ଟିକ ବଲ୍ରେ କ୍ରିକେଟ ଖେଳୁଥିଲେ, ଆଉ ଏବେ ଡ୍ୟୁଜ୍ ବଲ୍ରେ କ୍ରିକେଟ ଖେଳୁଛନ୍ତି। ତେବେ ତ୍ରିଷାଙ୍କର ଅଦମ୍ୟ ଚେଷ୍ଟା ଏବଂ ମା ବାପାଙ୍କର ତ୍ୟାଗ ଭାରତ ପାଇଁ ଏବେ ସଫଳ ହୋଇଛି। Bureau report, Odisha Bhaskar.